ଚାନ୍ଦବାଲିରେ ଅସହାୟଙ୍କ ବନ୍ଧୁ ପାଲଟିଛନ୍ତି ସଂଗ୍ରାମ ଜେନା। ପ୍ରଚଣ୍ଡ ଶୀତରୁ ରକ୍ଷା ପାଇବା ପାଇଁ ଅସହାୟମାନଙ୍କୁ ସହାୟତା ପାଇଁ ବଣ୍ଟନ କରିଛନ୍ତି କମଳ ଓ ମଶାରୀ। ବନ୍ୟା, ବାତ୍ୟା ଓ ମହାମାରୀ କରୋନା ସମୟରେ ହେଉ କିମ୍ବା ଶୀତର ପ୍ରକୋପ ହେଉ, ସବୁବେଳେ ସବୁ ସମୟରେ ଅସହାୟମାନଙ୍କର ନିକଟକୁ ଆଗେଇ ଆସେ ସଂଗ୍ରାମ ଜେନା। ପ୍ରତିବର୍ଷ ଗରିବ ମେହନତି ମଣିଷ ପାଇଁ ସଂଗ୍ରାମ ଜେନା ପକ୍ଷରୁ ଆରମ୍ଭ କରାଯାଇଥାଏ ଭିନ୍ନ ଭିନ୍ନ ପ୍ରୟାସ। କେତେବେଳେ ଭିନ୍ନକ୍ଷମମାନଙ୍କୁ ଭିନ୍ନକ୍ଷମ ଉପକରଣ ବଣ୍ଟନ କରିଥାଏ ତ କେତେବେଳେ ମାଗଣା ସ୍ୱାସ୍ଥ୍ୟ ସେବା। ଏମିତି ଅନେକ କାର୍ଯ୍ୟ କରି ଗରିବ ଅସହାୟଙ୍କ ବନ୍ଧୁ ପାଲଟିଛନ୍ତି ସଂଗ୍ରାମ। ଏ ବର୍ଷ ପ୍ରଚଣ୍ଡ ଶୀତରୁ ରକ୍ଷା ପାଇବା ପାଇଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି କମଳ ଓ ମଶାରୀ ବଣ୍ଟନ। ପ୍ରଥମ ପର୍ଯ୍ୟାୟରେ 500 ଲୋକଙ୍କୁ କମଳ ବଣ୍ଟନ ପାଇଁ ଲକ୍ଷ୍ୟ ରଖିଛି ସେନା। ଏଥିସହ ଆଜି ଗଜଗିରି ୱାର୍ଡ ଓ ଶଙ୍ଖାରୀ ଗାଁରେ, ପରେ ଚାନ୍ଦବାଲିରେ ଏନ୍ଏସିରେ ସହାୟତା ଭାବେ ବୁଲୁଥିବା ଅସହାୟ ବୃଦ୍ଧ, ବୃଦ୍ଧା ଓ ଭିକାରୀମାନଙ୍କୁ କମ୍ବଳ ବାଣ୍ଟିବା ସହିତ ଶୀତ ରାତିରେ ବାହାରେ ଶୋଇଥିବା ଅସହାୟମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସଂଗ୍ରାମ ସେନା। ଏହି ମହତ୍ କାର୍ଯ୍ୟକ୍ରମରେ ସଂଗ୍ରାମ ସେନାର ସଭାପତି ପ୍ରଫୁଲ୍ଲ କୁମାର ସାହୁ, ସମ୍ପାଦକ ଭାରତ ଭୂଷଣ ରାୟଙ୍କ ସମେତ ଗୋପୀରାମ ଅଗ୍ରୱାଲ, ଚମ୍ପକଲାଲ ମହାନ୍ତି, ରତିକାନ୍ତ ସାହୁ, ସୁକାନ୍ତ କୁମାର ନାୟକ, ବାବୁ ବିଶ୍ୱାଳ, ଚୁ ମହାନ୍ତି ଓ ସଂଗ୍ରାମ ସେନାର ଅନ୍ୟ କର୍ମୀମାନେ ଯୋଗଦାନ କରିଛନ୍ତି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶୀତବସ୍ତ୍ର ବଣ୍ଟନ କରୁଛନ୍ତି ଏବଂ ଖାଲି ଶୀତବସ୍ତ୍ର ନୁହେଁ, ହ୍ୟାଣ୍ଡିକ୍ୟାପ୍ଟ ବାଲାଙ୍କୁ ତାଙ୍କର ଯାହା ଉପକରଣ ଦିଆଯାଉଛି ଏବଂ ମେଡ଼ିକାଲ କେସ୍ର ସାହାଯ୍ୟ କରୁଛନ୍ତି। ପ୍ରତ୍ୟେକ କେସ୍ର ସଂଗ୍ରାମ ସେନା ଲୋକମାନଙ୍କ ସହିତ ଅଛନ୍ତି, ଏ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଏଇ ଯେଉଁ ଶୀତ ପ୍ରକୋପ ବଢ଼ିଛି, ଆଜିକା ଦିନର ଗଜଗିରି ବାଲିଗାଁ ଗଜଗିରିର ଉଥି ବଡ଼ ଉସ୍ତିଆରେ ଶଙ୍ଖାରୀ ଗ୍ରାମରେ ଶୀତବସ୍ତ୍ର ବଣ୍ଟନ କରାଗଲା। ଏଟା ଚାଲୁ ରହିବ। ସାରା ନିର୍ବାଚନ ମଣ୍ଡଳୀ ଆମେ ସଂଗ୍ରାମ ସେନା ଦିଆ କରାଇବ।
ଶୀତର ପ୍ରକୋପ ବଢ଼ି ଚାଲିଛି ଆଉ ଯାହାଫଳରେ ସଂଗ୍ରାମ ସେନା ଆଗକୁ ଆସି ଲୋକମାନଙ୍କୁ କମ୍ବଳ ବଣ୍ଟନ ହେଇଛି ଆଉ ନିଡ଼ି ଲୋକମାନଙ୍କୁ ବହୁତ ନୋବେଲ କଜ୍ରେ ସେମାନେ ବଣ୍ଟନ କରୁଛନ୍ତି। ଲୋକମାନେ ଅନେକ ଧନ୍ୟବାଦ ବି ସେମାନଙ୍କୁ ଦେଉଛନ୍ତି ଆଉ ଆମେ ଦେଖୁଛୁ ଲୋକମାନଙ୍କର ଏଇଟା ଜରୁରୀ ଆଉ ଯାହାଫଳରେ ସେଇଟା ଆମେ ବଣ୍ଟନ କରୁଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ଶଙ୍ଖାରୀରେ, ସରି, ଆମର ଗଜଗିରି ବ୍ଲକରେ ହେଇଥିଲା। ତାପରେ ଆମର ଶଙ୍ଖାରୀ ଗାଁରେ ଆମେ ଇଏ କରୁଛୁ, ବଣ୍ଟନ କରୁଛୁ ଆଉ ଧୀରେ ଧୀରେ ଆମେ କମ୍ପ୍ଲିଟ୍ ବ୍ଲକକୁ କଭର କରିବୁ।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।